ତମର ସେ କ'ଣ ହବ କି?
ସେ ମୋର ଭଉଣୀ ହବ।
କାହିଁକି ମ, ସେ କୋଉଠୁ ଆସିଲା?
ସେ ମୋର ଭଉଣୀ।
କୋଉଠୁ ଆସିଲା ସେ?
ଇଏ ହେଲା ମୋ ଭଉଣୀ।
ଆସିଲା କୋଉଠୁ?
ଆସିଲା।
ହଁ, କୋଉଠି ଥିଲା?
କଚାରେ। ଏଇଟା ମୋର ଭଉଣୀ।
ହଁ, ଆଉ ତମେ କୋଉଠୁ ଆସିଲ କି?
ମୁଁ ତ ପେଟରେ ଆସିଲି, ସେ ବି ପେଟରେ ଆସିଲି।
ପେଟରେ? କାହା ପେଟରେ ମ?
ମାମା ପେଟରେ।
ହଁ, କାହିଁକି ମାମା ପେଟ? କେମିତି କ'ଣ ମାମା ପେଟରୁ ବାହାରିଲ କି? କିଏ ଫୋନ କଲା?
ମୁଁ ତ କଣ କଲି?
ହଁ, ମାମା ପେଟରୁ କେମିତି ବାହାରିଲା?
ଆରେ ରୁହ ଟିକେ ଭାଇ, ମୁଁ ଟିକେ ଠିଆ ହଉଛି ନା।
ଆଚ୍ଛା, ମାମା ପେଟରୁ କୋଉଠି କେମିତି କ'ଣ ବାହାରିଲା କହିଲ? କହୁନ, ମାମା ପେଟରୁ କେମିତି ଆସିଲା କହିବନି? କୋଉଠୁ ଆସିଲା ମାମା ପେଟରୁ ମ, କେମିତି କହୁନ?
ସେ କୋଉଠି ଆସିଲା?
ହଁ।
ତମେ ଜାଣିନ?
ମୁଁ ତ ଜାଣିନି ବୋଲି କହୁଛି।
ସେ ପେଟ ଥିଲା, ମୁଁ ବି ପେଟ ଥିଲି।
ତ କେମିତି ପେଟରେ ଥିଲା, ବାହାରିଲ କେମିତି?
ମୁଁ ବାହାରିଲି।
ଡକ୍ଟର ବାହାର କଲା।
କଇଁଚି ଆସିଲା।
ହଁ।
ସେ କାଟିଦେଲେ ପେଟକୁ।
କିଏ କାଟିଦେଲୁ?
ମାମାଙ୍କର।
କିଏ କାଟିଛି?
ଡକ୍ଟର ଏଇ ଏମିତି କାଟିଦେଲେ, ମୁଁ ବେବି ଆସିଲେ।
ଡକ୍ଟର କୋଉଠୁ ଆସିଲେ? ଡକ୍ଟର କଣ ଆସିଥିଲେ ତମ ଘରେ?
ନା।
ଆଉ କେମିତି ହେଲା?
ଡକ୍ଟର ଘରକୁ।
କିଏ ଯାଇଥିଲା?
ତାଙ୍କ ତଳକୁ।
ତମେ କାହିଁ ଚିଡୁଛ କାହିଁକି?
କହିଲ।
ତମେ କାହିଁ ଚିଡି ଯାଉଛ କି? ସେ ତ ତମ ଭଉଣୀ ନୁହଁ?
ଏଇଟା ମୋ ଭଉଣୀ।
କେମିତି ମ ତମ ଭଉଣୀ?
ଏଇଟା ମୋର ପ୍ୟାରା ଭଉଣୀଟା।
ହଁ, ତମେ ତ କୋଉଠୁ ଆସିଲ ଜାଣିନ?
ମୁଁ ତ ପେଟରେ ଆସିଲି।
କାହା ପେଟରୁ ଆସିଲ ଯେ? ପେଟ, କୁକୁର ପେଟରୁ? କାହା ପେଟରୁ? କୁକୁର ପେଟରୁ ବାହାରିଲ?
ଧନ ଧନ ବାୟା ଓଲ ଧନ ବାୟା।
ଆଚ୍ଛା, ତମେ କଣ କୁକୁର ପେଟରୁ ବାହାରିଲ? ପେଟରୁ କଣ କହୁଛ? କୁକୁର ପେଟ?
ଧନ ବାୟା।
ନା ଗାଈ ପେଟରୁ ବାହାରିଲ ବା?
ଆରେ, ମୁଁ ତାକୁ ଶୁଆଉଛି।
ତମେ କୋଉ ପେଟରୁ ବାହାରିଲ କହୁନ? କୁକୁର ପେଟ କି ଗାଈ ପେଟ?